ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଜି ଆପଣମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ କଥା ଗୋଟେ କହିବା ପାଇଁ ଚାହୁଁଛି। ଆମେ ଆକ୍ଚୁଆଲ୍ କ'ଣ ହେଲା ସେଇ ଘଟଣା ଆପଣମାନଙ୍କୁ ଡାଇରେକ୍ଟ କହିବି। ଗୋଟିଏ ବଡ଼ ବାପା ନିଜର ମାନେ ସାନ ଭାଇର ଝିଅକୁ ହଠାତ୍ ଗୋଟେ ଗହଳିରେ ଗାଳି କଲା, ମାନେ ଭାଷା ଲଗେଇ ଗାଳି କଲା। ଦେଖନ୍ତୁ କାହିଁକି କେମିତି ହେଲା, ମୁଁ ଆପଣମାନଙ୍କୁ ସଠିକ୍ ଭାବରେ ସରଳାର୍ଥରେ ବୁଝେଇବି ଆଉ ଫଟାଫଟ ବୁଝେଇବି। ଆକ୍ଚୁଆଲ୍ ଗୋଟେ ଗାଁକୁ ଯାଇଥିଲୁ ଆମେ, ସେଇ ଜାଗାରେ ଭୋଜି ଫୋଜି ହେଲା। ଆଉ ଆପଣମାନେ ତ ଜାଣିଥିବେ ମୁଁ ବ୍ଲଗିଂ କରେ, ସବୁ ଜାଗାରେ ଭିଡ଼ିଓ କରେ, କିନ୍ତୁ ସବୁ ଜାଗାରେ ଆପଣମାନେ ତ ଦେଖୁଥିବେ ଆମର ଭିଡ଼ିଓ, ଆପଣମାନଙ୍କୁ କ'ଣ କହିବି। ଆକ୍ଚୁଆଲ୍ ଗୋଟେ ଗାଁକୁ ଯାଇଥିଲୁ, ଶେଷରେ କ'ଣ ହେଲା, ଆଉ ସେ ଆମ ଗାଁର ଝିଅମାନେ କିଛି ଝିଅମାନେ ଆସିଲେ ମୋ ପାଖକୁ। ଯେତେବେଳେ ଗୋଟେ ଆଉ ଭାଇକୁ ଗାଧୋଇବା ସମୟରେ ଭିଡ଼ିଓ କଲି, ତାପରେ ହଠାତ୍ ସେମାନେ ମଧ୍ୟ ଆମର ଗାଁର ଝିଅମାନେ 6-7 ଜଣ ହାତ ମାରି ଏମିତି, ମାନେ ଆମେ ଭିଡ଼ିଓରେ ଆସ, ଆମକୁ ମଧ୍ୟ ରେକର୍ଡ଼ିଂ କର ବୋଲି। ତାପରେ ହଠାତ୍ ସେ ଗାଧୋଇବାଟା ସରିଲା ପରେ କ'ଣ ହେଲା କି ଆଉ ସେମାନେ ଆସିଲେ, ଆଉ ଚାଚା କହିବେ କିଏ ତ ଭାଇ କହିବେ, ଏ ପ୍ରକାର 6-7 ଜଣ ଆସିଲେ। ତାପରେ ଆମର ଭିଡ଼ିଓ ଆସିଛି କି ନାହିଁ କହିବାର, ହଁ ଆସିଛି ଆସିଛି। ଆଉ ମୁଁ ବି ରେକର୍ଡ଼ିଂ କରି ସମସ୍ତଙ୍କୁ କହିଲି। କହିଲା ପରେ କ'ଣ ହେଲା କି ଯଦି ହେଇନି ବୋଲେ ଆଉ ଥରେ କରିବା, ଜଷ୍ଟ ଏମିତି କହିଲା ଭିତରେ ଯାଇକି ଜଣେ ସେପଟେ ଆଟାକ୍ କଲା, ଯିଏକି ମଦୁଆଟା ମଦ ପିଇକି ଆଉ ସେ ଝିଅମାନଙ୍କୁ ଗାଳି କଲା ଯେ ଆଉ କ'ଣ ହେଲା, ଆଉ ଫଟୋ ଉଠେଇକି ଫଟୋ ଉଠଉଛ, ଫଟୋ ଉଠେଇକି ତୁମେ କେତେ ଟଙ୍କା ପାଉଛ, କେତେ ଲକ୍ଷ ଲକ୍ଷ ପାଉଛ, ଏମିତି ମାନେ ଯେଉଁଟାକି ମୁଁ କହିପାରୁନି। ସେ ମଦ ପିଇଥିଲା ତ ବହୁତ ଇଏରେ ଗାଳି କଲା। ସେଥିମଧ୍ୟରୁ ଆମେ ଗୋଟେ ସେ ଝିଅମାନଙ୍କ ପାଖରେ ଜଣେ ପୁଅ ଥିଲା, ମୋ ପାଖରେ ଜଣେ ପୁଅ ଥିଲା, ଆଉ ସେପଟେ ଆଗପଟେ ମଧ୍ୟ ଆଉ 20 ମିଟର କ'ଣ ଡିଷ୍ଟାନ୍ସ ବହୁତ ଲୋକ ଥିଲେ। ସେ ସମୟରେ ମୁଁ ହଠାତ୍ ଚମକି ଗଲି, ମୋତେ କହୁଛନ୍ତି ନା ତାକୁ କହୁଛି, ମାନେ ଚମକି ଗଲା ଭିତରେ କ'ଣ ହେଲା, ହଠାତ୍ ବାରମ୍ବାର ମୋତେ ଟିକେ ଦେଖାଉଛି, ସେପଟିକି ଦେଖାଉଛି, କାହିଁକିନା ସେପଟେ ତା ଝିଅ ଅଛି, ତାର ଭାଇର ଝିଅ। ସେ ସମୟରେ କିଛି ସମୟ ପରେ ତାକୁ ସାର୍ ତାର ଭାଇର ଝିଅକୁ ପାଖକୁ ଡାକିଲା, ତାପରେ ଗାଳି କଲା, ତାପରେ ଭାଷା ଲଗେଇକି ମଧ୍ୟ ଗାଳି କଲା। ତାପରେ ସେ ଝିଅ କିଛି ବାଟ ଘରକୁ ଆସିଲା ସମୟରେ ସେ କାନ୍ଦି କାନ୍ଦି ଆସିଲା ବୋଲି ମୁଁ ଶୁଣିଲି। ଆଉ ସେମିତି କାନ୍ଦିକି ଯଦି ସେ ଆସିଥାନ୍ତେ, ସେ ଡିପ୍ରେସନ୍ ହେଇକି ଶେଷରେ କ'ଣ ହେଇଥାନ୍ତେ ସିଏ ଆପଣ ମୋତେ ଜାଣିଥିବେ। ଡିପ୍ରେସନ୍ ହେଲା ପରେ ଲୋକମାନେ କ'ଣ ହୁଅନ୍ତି। ଯଦି ବଡ଼ ବାପା ସେ ନିଜର ବଡ଼ ବାପା ହେଇକି ଯଦି ମଦ ପିଇକି ଏ ପ୍ରକାର ନିଜ ସାନ ଭାଇ ଗାଳି କରୁଛି, ଏଇଟା କ'ଣ କେତେ ପରିମାଣରେ ଭଲ ଆପଣମାନେ ଚିନ୍ତା କରନ୍ତୁ। ଯଦି ଏ ପ୍ରକାର ମଦୁଆ ଲୋକ ମଦ ପିଉଛି, ଯଦି ନିଜ ପାଇଁ ପିଇବା ଦରକାର, କିନ୍ତୁ ସେଇ ମଦୁଆକୁ ମଧ୍ୟ ଆଉ ଜଣେ ତାକୁ ପୁସ୍କେଇଲା ବୋଲି ମୁଁ ଶୁଣିଲି। ସେଇଟା କେତେ ସତ କେତେ ମିଛ ମୁଁ ତ ଜାଣିନି, କିନ୍ତୁ ଆକ୍ଚୁଆଲି ମୁଁ ତ ସବୁ ଜାଗାକୁ ଯାଏ, ବ୍ଲଗିଂ କରେ, ଭିଡ଼ିଓ କରେ। ମୁଁ ଆକ୍ଚୁଆଲି କେବେ କେଉଁ ଝିଅ ପାଖକୁ ଯାଇକି ଏମିତି ନିଜ ଗାଁ ହଉ ନିଜର ସମ୍ପର୍କ ହଉ ପାଖକୁ ଯାଇକି ଏମିତି ସେଲ୍ଫି ଉଠାଏନି, ଆଉ ମୋର ଟିକେ ଏତେ ଅଭ୍ୟାସ ନାହିଁ କି ପାଖକୁ ଯାଇକି ଭିଡ଼ିଓ କରେନି। କିନ୍ତୁ ଆଉ ନିଜ ଗାଁର ଭଉଣୀମାନେ ବୋଲିକି, ନିଜ ଚାଚା ବୋଲିକି ଆସିକି ପାଖକୁ ଯେତେବେଳେ ସେମାନେ ଆମର ଭିଡ଼ିଓ ଆସିଛି କି ନାହିଁ ବୋଲି ଯେତେବେଳେ ପାଖକୁ ଆସିଲେ, ସେଇଟା ହିଁ ତା ପାଇଁ ଖରାପ ଲାଗିଲା। ଯେତେବେଳେ ମୁଁ ତାକୁ ଛାଡ଼, ସେ ମଦୁଆଟା ବୋଲିକି ଛାଡ଼ ବୋଲିକି ରହିଲି, କିନ୍ତୁ ଆଉ ସିଏ ବାରମ୍ବାର ଏମିତି ସେମାନଙ୍କୁ ଗାଳି କଲା। କିନ୍ତୁ ଯଦି ସେ ଝିଅମାନେ ଚାହିଁଥିବେ ଆଉ ତାକୁ ମଧ୍ୟ ଯାହା ବି କରିପାରିଥାନ୍ତେ, ଥାନାରେ ଦେଇ ଏଫଆଇଆର୍ ଦେଇପାରିଥାନ୍ତେ, କିନ୍ତୁ କାହିଁ ନିଜ ଗାଁ ଲୋକ ନିଜ ଗାଁ ଲୋକ ବୋଲି ତାକୁ ଛଡ଼ାଇଲା। କାହିଁକିନା ଯଦି ସିଏ ମଦ ପିଉଛି, ନିଜ ଇଏରେ ଅକାତରେ ପିଇବା ଦରକାର। ଆକ୍ଚୁଆଲି ମଦ ପିଇବା ଦରକାର, ମଦ ପିଇବା ଦରକାର ନାହିଁ। ତ ଏ ପ୍ରକାର ହେଇକି ସେତେବେଳେ ସେମାନେ ଆସିଲା ପରେ ମୁଁ ପରେ ଡିସ୍କସନ୍ କଲି, କାହିଁକି ଏମିତି ହେଲା କ'ଣ ସବୁ ଡିଟେଲ୍ସ ବିଷୟ ମୁଁ ପଚାରିଲି। ତ ସେ ଆକ୍ଚୁଆଲି ଆଉ ଜଣେ ଲୋକ ତାକୁ ଏମିତି ପୁସ୍କେଇଲା ପରେ ନେଇକି ଆଉ ସିଏ ମୋତେ ଏ ପ୍ରକାର ନଜର କରି ଆଉ ସେ ଝିଅମାନଙ୍କୁ ଗାଳି କଲା, ତୁମେ ଫଟୋ ଉଠଉଛ, ଫଟୋ ଉଠେଇ କେତେ ପଇସା ପାଉଛ। ତ ସେ ସମାନ କିଛି ସମୟ ପରେ ମୁଁ ଡିସ୍କସନ୍ କଲା ପରେ କିଛି ସମୟ ପରେ ମୁଁ ଶୁଣିଲି ସେ ଝିଅ ତ ଅନ୍ୟ ଲୋକ ପୁଅ ସହିତ ମଧ୍ୟ ଧରିକି ବୁଲୁଥିଲା, ଏମିତି ଏମିତି ସବୁ ମୁଁ ଶୁଣିଲି। କିନ୍ତୁ ଯେତେବେଳେ ଆମେ କିଛି ଫଟୋ ଉଠାଇବାର ଜଷ୍ଟ ପାଖକୁ ମୋତେ ଆସିଲି, ସେମାନେ ଜଷ୍ଟ କଥା ହେଲେ, ସେଇଠି ବିନା କାରଣ ମୋତେ ଦୋଷୀ କରିବା ପାଇଁ ସେମାନେ ଚାହୁଁଥିଲେ। କିନ୍ତୁ ଦେଖନ୍ତୁ, ଏମିତି ତ କୁକୁରମାନେ ବହୁତ ଅଛନ୍ତି ପଛରେ ଭୁକିବା ପାଇଁ। ତୁମେ ଯେତେବେଳେ ଆଗକୁ ବଢ଼ିବାକୁ ଚାହିଁବ, କିଛିଟା ଷ୍ଟେପ୍ କରି ଆଗକୁ ଯିବା ଚାହିଁବ, ସେଇ ସମୟରେ ବହୁତ କୁକୁର ଗୁଡ଼ାକ ଅଛି, ବହୁତ ସାରା ଭୁକିବା ପାଇଁ ଅଛନ୍ତି। ତ ସେଗୁଡ଼ାକ ତ ମୁଁ ସବୁବେଳେ ଇଗ୍ନୋର କରେ। କିନ୍ତୁ ଦେଖନ୍ତୁ, କିଏ କ'ଣ ହେଲେ ମୁଁ ତ ସେଇଟା ଦେଖେନି, କାହିଁକି ସବୁବେଳେ ଆଉ ଜଣକୁ କିଛିଟା ବିଷୟ ଲେଦିବା ପାଇଁ ବହୁତ ସାରା ଲୋକମାନେ ଅଛନ୍ତି ଦୁନିଆରେ ତଳକୁ ପକାଇବା ପାଇଁ। ଆଉ ସେଥିପାଇଁ ଆପଣମାନେ ମଧ୍ୟ କେବେ ସେମିତି ଲୋକମାନଙ୍କ ଠାରୁ ଦୂରରେ ରୁହନ୍ତୁ, ଆଉ ସେମାନଙ୍କ ପାଖକୁ କେବେ ଆଉ ପଛଘୁଞ୍ଚା କରନ୍ତୁ, ସେମାନଙ୍କୁ ଦେଖିବା ଦରକାର ନାହିଁ। ମୁଁ ସେଥିପାଇଁ ତାକୁ ଏତେ ଫୋକସ୍ କଲିନି। ଯଦି ମୁଁ ବି ସେଠି ଜଗିଥିଲି, ଯଦି ପାଖକୁ ଆସି ଯଦି କ'ଣ କହିବ ବୋଲେ ମୁଁ ବି ଦେଖିବି, କାହିଁକିନା ଆଉ ଯଦି ୱିଦାଉଟ୍ ରିଜନ୍ରେ ଯଦି ମୋତେ କେଲି କରିବ ବୋଲେ ମୁଁ ବି ଛାଡ଼ିବି ନାହିଁ। ଯଦି ମୋତେ ପ୍ରୁଫ୍ ଦେଖେଇକି ମୋତେ ଯଦି କହିଥାନ୍ତେ ଚଳିଥାନ୍ତେ। ତାପରେ ସେମାନେ ତ ଅନ୍ୟ ଗାଁ ଝିଅ ମାନେ ନୁହନ୍ତି, ନିଜ ଗାଁର ନିଜର ଝିଆରୀ ମାନେ ହିଁ ସେମାନେ। ଚାଚା, ଆମ ତୁମ ଭିଡ଼ିଓରେ ଆମେ ଆସିଲୁ କି ନାହିଁ ସେତିକି ପଚାରିବା ପାଇଁ ମୋ ପାଖକୁ ଆସିଥିଲେ। ସେ ସମୟରେ ସେ ମଦୁଆଟା ସେମାନଙ୍କୁ ଗାଳି କଲା। ସେ ଝିଅ କାହିଁକିନା ଆଜିକା ଦୁନିଆରେ ଝିଅମାନେ ଏତେ ହଜମ କରିପାରନ୍ତି ନାହିଁ ଆଜିକା ଜେନେରେସନ୍ର। ତେଣୁକରି ସେ ଯଦି କାନ୍ଦି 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 ଆସିଲା ପୁଣି ଘରକୁ, ତ ତା ମନରେ କେତେ ଡିପ୍ରେସନ୍ ହେଇଥିବ, କେତେ କଷ୍ଟ ହେଇଥିବ। ଯଦି ବଡ଼ ବାପା ସେ ମଦ ପିଉଛି, ଆଉ ବଡ଼ ବାପା ହିସାବରେ କି କହିବା ଦରକାର। ଆକ୍ଚୁଆଲି ସେ ବଡ଼ ବାପା ନୁହନ୍ତି। ଆକ୍ଚୁଆଲି ମୋ ଚିନ୍ତାଧାରାରୁ ଯଦି କହିବି, ସେ ଆକ୍ଚୁଆଲି ମଣିଷ ନୁହନ୍ତି କି ବଡ଼ ବାପା ନୁହନ୍ତି। ଯଦି ନିଜର ସାନ ଭାଇ ଝିଅକୁ ଏ ପ୍ରକାର ଭାଷା ଲଗେଇ ଗାଳି କଲା।
ବୋଲେ ସେ ତା ମନରେ କ'ଣ ଭାବିଥିବ, ମୋର ବଡ଼ ବାପା ଗୋଟେ ଭାଷା ଲଗେଇ ଗୋଟେ ଏମିତି ଗାଳି କରିବା ଠିକ୍? କେତେ ସେ ତା ମନରେ କେତେ ଚିନ୍ତା କରିଥିବ। ଶେଷରେ ଏମିତି ହେଇକି ଯେ ଡିପ୍ରେସନ୍ ହେଇକି ଆଜିକା ଦୁନିଆରେ ସେମାନେ ଦୁନିଆ ଛାଡ଼ିକି ଯାଉଛନ୍ତି। ସେଥିପାଇଁ ମଦ ପିଇଲେ ବି ନିଜ ପାଇଁ ପିଅନ୍ତୁ, ଆଉ ଜଣକୁ ଘୁଳିଆ କରିବା ପାଇଁ ପିଅନ୍ତୁନି। ଏଇଟା ମୋର ଆଦେଶ। ତେଣୁକରି ଆଜିର ଭିଡ଼ିଓ ଏତିକି ହିଁ। ଆକ୍ଚୁଆଲି ଆଉ ଅଧିକ କିଛି କହିବାକୁ ଚାହୁଁନି। ଯଦି ଆଉ କଥା କହିବାରେ ଯଦି ମିଷ୍ଟେକ୍ ହେଇଥିବ, ଆପଣମାନେ ସଂଶୋଧନ କରିଦେବେ। ଧନ୍ୟବାଦ।